ଏହି ତିନି ଖେଳାଳିଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ଦ୍ୱିତୀୟ ଟେଷ୍ଟରେ ଶୋଚନୀୟ ପରାଜୟ ବରଣ କରିଥିଲା ଭାରତ। ତୃତୀୟ ଟେଷ୍ଟରେ ଏହା ହୋଇବ ଭାରତର ସମ୍ଭାବ୍ୟ ପ୍ଲେଇଂ 11। ଦଳରେ ଦେଖାଦେବ ତିନୋଟି ବଡ଼ ପରିବର୍ତ୍ତନ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କର ଟେଷ୍ଟ ସିରିଜ। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଭାରତ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଛି। ଆଡିଲେଡ୍ରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଭାରତକୁ 10 ୱିକେଟରେ ହରାଇ ଦମଦାର କମବ୍ୟାକ୍ କରିଛି କଙ୍ଗାରୁ ଦଳ। ବ୍ୟାଟିଂ ବିପର୍ଯ୍ୟୟ କାରଣରୁ ଦ୍ୱିତୀୟ ଟେଷ୍ଟରେ ଲଜ୍ଜାଜନକ ପରାଜୟ ବରଣ କରିବାକୁ ପଡ଼ିଥିଲା ଭାରତକୁ। ଏହି ସିରିଜ ଏବେ 1-1ରେ ବରାବର ରହିଥିବା ବେଳେ ତୃତୀୟ ଟେଷ୍ଟରେ ଭାରତର ପ୍ଲେଇଂ 11 କ'ଣ ରହିବ, ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ WTC final ଖେଳିବାକୁ ହେଲେ ଭାରତକୁ ଆଉ ତିନୋଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଜିତିବା ଜରୁରୀ ହୋଇପଡ଼ିଛି। ପ୍ରଥମେ ଯଦି ଆମେ ଦେଖିବା, ତାହେଲେ ଏହି ସିରିଜରେ ଭାରତର ଅଧିନାୟକ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଛି। ସେ ଏହି ସିରିଜରେ ବାରମ୍ବାର ଫେଲ୍ ମାରୁଛନ୍ତି। ତୃତୀୟ ଟେଷ୍ଟରେ ତାଙ୍କୁ ବାଦ ଦେବା ପାଇଁ ଚର୍ଚ୍ଚା ଜୋର ଧରିଛି। ସେହିପରି ପ୍ରଥମ ଟେଷ୍ଟରେ ଭଲ ପ୍ରଦର୍ଶନ କରିଥିବା କେଏଲ୍ ରାହୁଲ ମଧ୍ୟ ଦ୍ୱିତୀୟ ଟେଷ୍ଟରେ ବାରମ୍ବାର ଫ୍ଲପ୍ ହୋଇଥିଲେ। ସେଥିପାଇଁ ତାଙ୍କ ସ୍ଥାନରେ ତୃତୀୟ ଟେଷ୍ଟରେ ସରଫରାଜ ଖାନଙ୍କୁ ସୁଯୋଗ ମିଳିପାରେ ବୋଲି ଦାବି ହେଉଛି। ଦ୍ୱିତୀୟ ଟେଷ୍ଟର ପ୍ରଦର୍ଶନକୁ ଯଦି ଆମେ ଦେଖିବା, ତାହେଲେ ମହମ୍ମଦ ସିରାଜ ମଧ୍ୟ ବାରମ୍ବାର ଫେଲ୍ ହୋଇଛନ୍ତି। ସେହିପରି ତାଙ୍କ ଜାଗାରେ ଅନ୍ୟ ଖେଳାଳିଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ଭାରତ ଏହିସବୁ ସମସ୍ୟାକୁ ଦୂର କରିବ, ତାହେଲେ ତୃତୀୟ ଟେଷ୍ଟରେ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବ ଭାରତ। ସେହି ଦୃଷ୍ଟିରୁ ଏହା ହୋଇପାରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11। ସେମାନେ ହେଲେ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ, ସରଫରାଜ ଖାନ, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଆକାଶଦୀପ ଏବଂ ମହମ୍ମଦ ସିରାଜ।